ଆମେ ବର୍ତ୍ତମାନ ପାଇଁ ଉପସ୍ଥିତ ଅଛୁ କୋଣାର୍କ ଚନ୍ଦ୍ରଭାଗା ଠାରେ, ଯେଉଁଠି ରାଜ୍ୟ ସରକାର ଇଡକୋକୁ 70 ଏକର ଜମି ହସ୍ତାନ୍ତର କରିଛନ୍ତି, ଯେଉଁ ଜମି ଜଙ୍ଗଲ ଅଞ୍ଚଳରେ ଯାଉଛି। ଜଙ୍ଗଲକୁ ଲାଗିକି ଯେଉଁ ଆମର ଚନ୍ଦ୍ରଭାଗା ବେଳାଭୂମି ଠାରେ ମାଘ ସପ୍ତମୀ ବୁଡ଼ ପର୍ଯ୍ୟାୟ ଯେଉଁ ଶ୍ରଦ୍ଧାଳୁମାନେ ଆସନ୍ତି, ଯେଉଁଠି ବୁଡ଼ ପକାଇକି ଯେଉଁମାନେ ରାତି ବିତାନ୍ତି, ସେଇ ଜାଗାକୁ ମଧ୍ୟ ସରକାର ଇଡକୋକୁ ହସ୍ତାନ୍ତର କରିଛନ୍ତି, ଯାହାକୁ ନେଇ କୋଣାର୍କ ଅଞ୍ଚଳବାସୀଙ୍କ ମନରେ ଗୋଟେ କ୍ଷୁବ୍ଧ ପ୍ରକାଶ କରିଛନ୍ତି ଏବଂ ଅସନ୍ତୋଷ ମଧ୍ୟ ପ୍ରକାଶ କରିଛନ୍ତି। ଆମ ସାଥିରେ କୋଣାର୍କ ଅଞ୍ଚଳର ଜଣେ ବରିଷ୍ଠ ଅଛନ୍ତି, ବରିଷ୍ଠ ଲୋକ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ଯେହେତୁ କୋଣାର୍କର କଥା, କୋଣାର୍କ ଅଞ୍ଚଳର ଅଞ୍ଚଳବାସୀଙ୍କର ଏଇଟା ହୃଦୟର କଥା, ତାଙ୍କର ପ୍ରତିକ୍ରିୟା ନେବା। ଏବଂ କ'ଣ କହିବେ ଆଜ୍ଞା, 70 ଏକର ଜମି ଇଡକୋକୁ ରାଜ୍ୟ ସରକାର ହସ୍ତାନ୍ତର କରିଛନ୍ତି, ଆପଣ କ'ଣ କେମିତି ଦେଖୁଛନ୍ତି ଆପଣ ଏହାକୁ?
ନା, 70 ଏକର ଜମି ରାଜ୍ୟ ସରକାର ଯେଉଁ ଇଡକୋକୁ ହସ୍ତାନ୍ତର କରିଛନ୍ତି ତାହା ସମ୍ପୂର୍ଣ୍ଣ ଭାବେ ଭୁଲ ଏବଂ ଏଇଠାର ଲୋକଙ୍କୁ ରଖି ବିଚାର କରାଯାଉ ଏବଂ ସେ ଜମିକି ପୁନର୍ବିଚାର କରାଯାଉ, ଇଡକୋକୁ ଜମି ଜମା ନ ଦିଆଯାଉ। କାରଣ ଇଡକୋ ଯେଉଁ ଜମି ନେଇକିରି ବର୍ତ୍ତମାନ ଦିଆହେଇଥିଲା ଇକୋ ଟୁରିଜିମ୍ କି, ସେ କ'ଣ କରିଛି? ବର୍ତ୍ତମାନ ଉଡ଼େନ୍ ରେଷ୍ଟୁରାଣ୍ଟ ଭାଙ୍ଗି ସେ ଆଉ ଗୋଟେ ଜାଗାରେ କରିଛି। ଏମିତି ଇଏ ଆଳାପ ଆଉ ନ କରନ୍ତୁ, ଏହା ସମ୍ପୂର୍ଣ୍ଣ ଭାବେ ବନ୍ଦ କରାଯାଉ ଏବଂ ଆଉ ଥରେ ଏହାର ପୁନର୍ବିଚାର ଲୋକଙ୍କୁ ନେଇ କରାଯାଉ। ଏହା ଇଡକୋକୁ ଜମି ଦେବା ବନ୍ଦ କରାଯାଉ।
ଦେଖନ୍ତୁ, ଯେଉଁ ପ୍ରତିକ୍ରିୟା ଆମେ ନେଉଥିଲେ, ପର୍ଯ୍ୟଟନ ବିଭାଗ ଆଗରୁ ମଧ୍ୟ ଉଡେନ୍ ରେଷ୍ଟୁରାଣ୍ଟ ନାଁରେ କିମ୍ବା ଯାତ୍ରୀନିବାସ ନାଁରେ ଯେଉଁ ଜମି ନେଇଥିଲା ତାକୁ ସୁଫଳ ଭାବେ ତୁଲେଇ ପାରିନି, ଯେଉଁଠିକି ଦୀର୍ଘ 2019 ଫନି ବାତ୍ୟା ପରେ, ଫନି ବାତ୍ୟାର ପରେ ଉଡେନ୍ ରେଷ୍ଟୁରାଣ୍ଟ ନିଜର ସ୍ଥିତି ହରାଇଛି। ଏପର୍ଯ୍ୟନ୍ତ ମଧ୍ୟ ତାର ପୁନଃ ନିର୍ମାଣ ହେଇପାରି ନାହିଁ, ଯାହାକୁ ନେଇ ଲୋକମାନେ ଅସନ୍ତୋଷ ପ୍ରକାଶ କରିଥିଲେ। ଆଉ ଆମ ସହିତ ଆଉ ଜଣେ ବରିଷ୍ଠ କୋଣାର୍କ ଅଞ୍ଚଳବାସୀ ଅଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ଯେହେତୁ ଜଙ୍ଗଲ ଜମି ଯେଉଁ 70 ଏକର ଯାଉଛି, ତା ଦେହରେ 50,000ରୁ ଅଧିକ ଝାଉଁ ଗଛ କଟାଯିବାର ଅଛି। ଯେହେତୁ କୋଣାର୍କ ଗୋଟେ ବାତ୍ୟା ପ୍ରବଣ ଅଞ୍ଚଳ, ଯାହାକୁ ସବୁ ବର୍ଷ ବାତ୍ୟା ଆଉ ବନ୍ୟାର ଆଶଙ୍କା ରହିଥାଏ, ଆଉ ବାଲୁଖଣ୍ଡ ଅଭୟାରଣ୍ୟ, ଯାହା ବାଲୁଖଣ୍ଡ ଅଭୟାରଣ୍ୟ ଲୋକଙ୍କର ସୁରକ୍ଷା କରିଥାଏ, କିନ୍ତୁ ଯେହେତୁ କୋଣାର୍କ ଅଞ୍ଚଳବାସୀଙ୍କର ସୁରକ୍ଷାର କଥା ଉଠିଛି, ଆମ ସ୍ଥାନୀୟ ଲୋକଙ୍କର ନିଶ୍ଚିନ୍ତ ଭାବରେ ପ୍ରତିକ୍ରିୟା ନେବା। ଆଜ୍ଞା, କ'ଣ କହିବେ, ଇଡକୋକୁ 70 ଏକର ଜମି ଦିଆହେଇଛି, ଜଙ୍ଗଲ ଜମି, କେମିତି ଦେଖୁଛନ୍ତି ଏହାକୁ, କ'ଣ କହିବେ?
ଏ 70 ଏକର ଜଙ୍ଗଲ ଜମି ଦେବାର କୌଣସି ଆବଶ୍ୟକତା ନାହିଁ। ପର୍ଯ୍ୟାବରଣକୁ ନଷ୍ଟ କରି ଶିଳ୍ପ ଆଳରେ ଶାଗ ମାଛ ଦରରେ ଜମିକି ଇଡକୋକୁ ହସ୍ତାନ୍ତର କରି ଇଡକୋ କୋଟିପତିମାନଙ୍କୁ ଦେଇ ଏ ଅଞ୍ଚଳବାସୀକି ପ୍ରତାରିତ କରିବାର କୌଣସି ଆବଶ୍ୟକ ନାହିଁ। ତିନି ପୁରୁଷ ହେଇଗଲାଣି, ଏ ଅଞ୍ଚଳର ଜନସାଧାରଣ ତାଙ୍କର ଭିଟାମାଟିରେ ମଧ୍ୟ ଆଜି ପର୍ଯ୍ୟନ୍ତ ଠିକଣା ନାହିଁ। ଏ ଅଞ୍ଚଳରେ ଗୋଟେ କଲେଜ, ଗୋଟେ ହାଇସ୍କୁଲ ଅଛି। ହାଇସ୍କୁଲଟି 63 ବର୍ଷର ହେଲାଣି, କଲେଜଟି 43 ବର୍ଷର। ତାଙ୍କୁ ଇଚ୍ଛେ ଜମି ବର୍ତ୍ତମାନ ସୁଦ୍ଧା ସରକାର ଦେଇନାହାନ୍ତି, ବହୁ ଆନ୍ଦୋଳନ ବହୁ ଲେଖାଲେଖି ପରେ ମଧ୍ୟ। ଏ ଅଞ୍ଚଳରେ ଟୁରିଜିମ୍ ନାମରେ ଗୋଟେ ଯାତ୍ରୀ ନିବାସ, ଗୋଟେ ଉଡେନ୍ ରେଷ୍ଟୁରାଣ୍ଟ ଏବଂ ଗୋଟେ ଲୋଟସ୍ ପାଇଁ ତିନୋଟି ଜାଗା ରେଭିନ୍ୟୁ ଡିପାର୍ଟମେଣ୍ଟରୁ ମାତ୍ର ଟଙ୍କାଏ ଟଙ୍କାଏ ଦେଇ ଟୁରିଜିମ୍ ଡିପାର୍ଟମେଣ୍ଟ ନେଲା। ନେବା ପରେ ବର୍ତ୍ତମାନ ଯାତ୍ରୀ ନିବାସକୁ ଟାଟା ଗ୍ରୁପକୁ ଟେକି ଦେବା ପାଇଁ ମସୁଧା କରି ପ୍ରାଇଭେଟାଇଜେସନ୍ କରି କ୍ଷତି ଦେଖାଇ ବର୍ତ୍ତମାନ ବସିଲେଣି। ଉଡେନ୍ ରେଷ୍ଟୁରାଣ୍ଟ ଭାଙ୍ଗିଗଲାଣି ଫନି ବାତ୍ୟା ଠାରୁ, ତାକୁ ମରାମତି ନ କରି ଆଉ ଏକ ବିଚ୍ କାଫେ ନୂଆ କରି ତିଆରି କଲେ। ଏବଂ ଲୋଟସ୍ କଥା ନ କହିବା ଭଲ, 4.5 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଆମ ରାଜକୋଷରୁ ବ୍ୟୟ କରି ତିଆରି କଲା ପରେ କେଉଁ ସର୍ତ୍ତରେ ରାଜ୍ୟ ସରକାର ତାକୁ ନିଜେ ନ ଚଲେଇ ଟୁରିଜିମ୍ ଡିପାର୍ଟମେଣ୍ଟ ବିଟଲ କାମାତକୁ ତାକୁ ହସ୍ତାନ୍ତର କରିଲା? କେତେ ରାଜ୍ୟ ସରକାରଙ୍କୁ ଲାଭ ମିଳେ ବାର୍ଷିକ ସରକାର ଜାଣିଥିବେ, ସେଥିରେ ଏ ଜନସାଧାରଣଙ୍କର କିଛି ମଧ୍ୟ ଲାଭ ହେଇନି। ତେଣୁ ଇଏ ସର୍ବପ୍ରଥମେ କାହାକୁ ଜମି ଦେବା ପୂର୍ବରୁ ଏ ଅଞ୍ଚଳବାସୀଙ୍କ ଜମି ଜମା ଫାଇନାଲ୍ କରନ୍ତୁ ଏବଂ ଏ ଦୁଇଟି ଶିକ୍ଷାନୁଷ୍ଠାନକୁ ଜମି ଦେବେ, ତାକୁ ନିର୍ଦ୍ଦିଷ୍ଟ ଭାବରେ ଆଗକୁ ଏ ଅଞ୍ଚଳର ଶିକ୍ଷା ଏବଂ ସ୍ୱାସ୍ଥ୍ୟରେ ସହାୟକ ହେବା ପାଇଁ ଆମେ ସରକାରଙ୍କୁ ନିବେଦନ କରୁଛୁ। ସରକାର ଏଇ ଇଡକୋ ଆଳରେ ଜମି ଅପହରଣ କରି କୌଣସି କୋଟିପତିମାନଙ୍କୁ ଏ ଅଞ୍ଚଳର ଜମି ପର୍ଯ୍ୟାବରଣକୁ ନଷ୍ଟ କରି ଟେକି ନ ଦିଅନ୍ତୁ, ଏହା ଆମର ନିବେଦନ।
ଦେଖନ୍ତୁ, ଆମ ସହିତ ଆଉ ଜଣେ ପରିବେଶବିତ୍ ଅଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ଯେହେତୁ ଏ ଗୋଟେ 40,000ରୁ 50,000ରୁ ଉର୍ଦ୍ଧ୍ୱ ଗଛ କଟା ହେଲା ପରେ ଯେହେତୁ ଗୋଟେ ପରିବେଶ ଉପରେ ଗୋଟେ ସନ୍ତୁଳନ ଉପରେ ଗୋଟେ ପ୍ରଭାବ ପଡ଼ିବ, ତାଙ୍କର ପ୍ରତିକ୍ରିୟା ନେବା। ଆଜ୍ଞା, କେମିତି ଦେଖୁଛନ୍ତି, ଗୋଟେ ଜଙ୍ଗଲ ଜମିକୁ ଲୁଟ୍ କରାଯାଉଛି, ଏଠି ସରକାର ଭୁଲ ନିଷ୍ପତ୍ତି ନେଇଛନ୍ତି, କ'ଣ କହିବେ ଏହା ଉପରେ?
ତେଣୁ ସରକାର ଏଇ ଯେଉଁ 70 ଏକର ଜାଗା ଇଡକୋକୁ ଟେକି ଦେବାକୁ ବସିଛନ୍ତି, ଏହା ଏକ ସମ୍ପୂର୍ଣ୍ଣ ଦୁଃଖଦାୟକ ଘଟଣା। କାହିଁକି ନା ଇଏ ଜମି କାହା ନାଁରେ ଅଛି? ଏଇଟା ହେଉଛି ଇକୋ ସେନ୍ସିଟିଭ୍ ଜୋନ୍ରେ, ଏଇଟା ଜଙ୍ଗଲ ଜମି। ଏଇଟା ସରକାରଙ୍କର କିଛି କବଳିତ ଜମି ନୁହେଁ ଯେ ସରକାର ତାକୁ ଟେକିଦେବେ। ଯେଉଁଠି କୋଣାର୍କରେ ଲୋକମାନେ ରହିବା ପାଇଁ ଭିଟାମାଟି ତାଙ୍କ ପାଖରେ ନାହିଁ, ତାଙ୍କ ଭିଟାମାଟି ସୁରକ୍ଷା ସେମାନେ କରିପାରୁନାହାନ୍ତି, ସେତେବେଳେ ସରକାର ଏଠି 70 ଏକର ଜମି ଇଡକୋକୁ ଟେକି ଦେଉଛନ୍ତି। ଦ୍ୱିତୀୟ କଥା ହେଲା କ'ଣ, ଏ ଯେଉଁ ଜଙ୍ଗଲ ଜମି, ଆ ଦେହରେ ଆମର DFO।
କେଉଁଭଳି ଭାବରେ ରାଜି ହେଉଛନ୍ତି? ୟାଙ୍କୁ ସରକାରକୁ ଯେତେବେଳେ ସରକାର ତାଙ୍କୁ ରେଜୁଲେସନ ଦେଇଥିବେ ବା ରେଜୁଲେସନ ଶୁଣେଇଥିବେ, ଇଏ କିଭଳି ଭାବରେ ରାଜି ହେଲେ? କୋଣାର୍କର ଜନସାଧାରଣଙ୍କୁ ନେଇନାହାନ୍ତି ଏମାନେ। ଜଙ୍ଗଲ ବିଭାଗର ଯେଉଁ ନିୟମ ଅନୁଯାୟୀ ଆମେ କହୁଛୁ, ତାଙ୍କର ଗୋଟେ ଏକରରେ ସେମାନେ 1000 ଗଛ ଲଗାଇଥାନ୍ତି। 2 ମିଟର ଡିଷ୍ଟାନ୍ସରେ ଗୋଟେ ଗୋଟେ ଗଛ ଲାଗିଥାଏ। 70 ଏକର ଜାଗା ଯଦି ସେମାନେ ଦେବେ, 70,000 ଗଛଟି କଟା ହେବ। ଆଚ୍ଛା, 70,000 ଗଛ ଯେଉଁ କଟା ହେବ, ସେଠି ଜଙ୍ଗଲ, ଜୀବଜନ୍ତୁ, ଭୂତଳ ଜଳ, ଏଇ ଯେଉଁ ସଂରକ୍ଷିତ ପାଇଁ ଏଇଟା ଯେଉଁ ବାଲୁଖଣ୍ଡ ଅଭୟାରଣ୍ୟ ଡିକ୍ଲେୟାର ହେଇଛି ବା ଯେଉଁ ଅଭୟାରଣ୍ୟ ନିୟମ ଲାଗୁ ହେଇଛି, ତାହେଲେ ସେ ନିୟମର ଉଲ୍ଲଂଘନ କେଉଁମାନେ କରୁଛନ୍ତି? ଆମର ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ଯେତେବେଳେ ଜଳବାୟୁ ସପକ୍ଷରେ ମତ ଦେଉଛନ୍ତି, ତାହେଲେ ତାଙ୍କ ଦ୍ୱାରା ଅନୁପ୍ରାଣିତ ହୋଇକି ଯେଉଁ ସରକାରୀ ମାନେ ଏଇ କାମ ସବୁ କରୁଛନ୍ତି, ତାହେଲେ ଏଥିପାଇଁ ଦାୟୀ କିଏ ରହିବେ? ଆମର ପ୍ରଥମ ପ୍ରଶ୍ନ। ଦ୍ୱିତୀୟ ପ୍ରଶ୍ନ, ଡିଏଫ୍ଓ ମହୋଦୟ ଏ ବିଷୟରେ କାହିଁକି ଆସିକି ଫୋରମରେ ବସିକି ଆଲୋଚନା କରୁନାହାନ୍ତି? କୋଣାର୍କ ଜନସାଧାରଣମାନଙ୍କୁ ନେଇକି, ପରିବେଶମାନଙ୍କୁ ନେଇକି, ଜଙ୍ଗଲ ସୁରକ୍ଷା କମିଟିମାନଙ୍କୁ ନେଇକି କାହିଁକି ଆଲୋଚନା କରୁନାହାନ୍ତି ଯେ ଏଇଟାକୁ ଦେଲେ କ୍ଷତି ହେବ କ'ଣ, ଲାଭ ହେବ କ'ଣ? ଏ ଜଙ୍ଗଲରେ କେବଳ ଝାଉଁ ଗଛ, ଆକାଶୀ ଗଛ ଛାଡ଼ିଦେଲା ଆଉ କୌଣସି ଗଛ ହୁଏନି। ଏଠି କ'ଣ ଆଉ କେଉଁ ଗଛ ଲଗାଇବା ପାଇଁ ପ୍ରଶାସନ ପରିଶ୍ରମ ବି କରୁନାହାନ୍ତି? କାହିଁକି କରିବେନି? ସେ ତାଙ୍କର ଏ ଜଙ୍ଗଲଟାକୁ ଗୋଟେ ଚିରହରିତ କରିବା ଦରକାର। ଏବଂ ଏଠି ଯେଉଁ ବେଳାଭୂମି ମାର୍ଗ ରହିଛି, ସେ ବେଳାଭୂମି ମାର୍ଗଟା କୂଳ ଖାଇଗଲାଣି, ସେଠି କେମିତି ପ୍ଲାଣ୍ଟେସନ ହେଇପାରିବ? ଫନି ବାତ୍ୟା ପରଠୁ ଆପଣଙ୍କ ପାଖରେ ଥିବା ଜଙ୍ଗଲଟି ମଧ୍ୟ ଧ୍ୱଂସ ହେଇକି ପଡ଼ିଯାଇଛି। ସେଠି ଜଙ୍ଗଲରେ ଗଛଟେ ଲଗାଉନାହାନ୍ତି, କିନ୍ତୁ ହସ୍ତାନ୍ତର କଲାବେଳକୁ ଆଗୁଆ ଆମେ ହସ୍ତାନ୍ତର କରିବୁ, ପାଶ୍ଚାତ୍ୟ ଶିଳ୍ପର ବିକାଶ କରିବୁ ଏବଂ କୋଣାର୍କକୁ ଆମେ ନେଇକି ଗୋଟେ ବିଶ୍ୱ ଆଇକନରେ ପହଞ୍ଚେଇ ଦେବୁ। ତେଣୁକରି ଏସବୁ ଜିନିଷକୁ ଆମେ ଦୃଢ଼ ନିନ୍ଦା କରୁଛୁ ଏବଂ ଜନସାଧାରଣମାନଙ୍କୁ ମୁଁ ଅନୁରୋଧ କରିବି, ଯେଉଁ ପରିବେଶ ଭାଇମାନେ ଅନୁରୋଧ କରିବି, ସେମାନେ ୟା ବିଷୟରେ ସମସ୍ତେ ସରକାରଙ୍କୁ ଜବାବ ମାଗନ୍ତୁ ଯେ କୋଣାର୍କର ବିକାଶଟା 70 ଏକର ଜମି ବିକିଦେଲେ ହେବ ନା କୋଣାର୍କର ବିକାଶଟା ଆଲୋଚନାମୂଳକ ଭାବରେ କରିକିରି ଆମେ ଆଗକୁ ଆଗେଇଲେ ଠିକ୍ ହେବ।
ଗୋଟେ ଆମେ ବି ଅନୁଭବ କରୁଛୁ, ସରକାର ବିକାଶ ଆଳରେ ଗୋଟେ ସଡ଼କ କୋଣାର୍କକୁ ବିନାଶ ଆଡ଼କୁ ନେଉଛନ୍ତି। ସରକାର ଅଞ୍ଚଳବାସୀଙ୍କର ମତ ନ ନେଇ, ନ ବସି ତାଙ୍କ ସାଥିରେ ଆଲୋଚନା ନ କରି ଏମିତି ଏକ ଭୁଲ ନିଷ୍ପତ୍ତିକୁ ସ୍ଥାନୀୟ ଲୋକେ ଦୃଢ଼ ନିନ୍ଦା କରିଛନ୍ତି। ଯଦି ଆଗାମୀ ଦିନରେ ଏହା ଭୁଲ ନିଷ୍ପତ୍ତିକୁ ସରକାର ପ୍ରତ୍ୟାହାର ନ କରନ୍ତି, ତାହେଲେ ଆନ୍ଦୋଳନ ତୀବ୍ର ହେବ ବୋଲି ଜନସାଧାରଣ ମତ ଦେଇଛନ୍ତି। କୋଣାର୍କରୁ ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।